ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ରେସିପିଟା ଆଣିଛି, ଜିରୋ ଅଏଲ୍ କରି। ଆପଣମାନେ କେବେ ଖାଇଛନ୍ତି ବିନା ତେଲରେ ତରକାରୀ? ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ଆଜି ଆମେ ଗୋଟେ ସିମ୍ପଲ୍ ଆଳୁ ତରକାରୀ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କ୍ୟୁବ୍ ସେପ୍ରେ କାଟି ଦେଇଛି। ଦୁଇଟା ଟମାଟରକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ତାକୁ ଫାଇନ୍ ପେଷ୍ଟ କରିଦେବେ। ଦେଖନ୍ତୁ, ମସଲାରେ ନେଇଛି ଲୁଣ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆସନ୍ତୁ, ଆଳୁ ତରକାରୀ କରିବା ପାଇଁ ପ୍ରଥମେ ଗୋଟେ କୁକର ନେଇଯିବେ, ସେଥିରେ ଅଳ୍ପ ପାଣି ଦେଇଦେବେ। ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଇଛି। ଏବେ ସେଥିରେ କାଟି ରଖିଥିବା ଆଳୁକୁ ଆଡ଼୍ କରିଦେଉଛି। ଏବେ ଆମେ ତାକୁ ଲୋ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇବା। ଆମର ଫାର୍ଷ୍ଟ ସିଟି ଆସିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଦୁଇଟି ସିଟି ହେଇଗଲାଣି। ଦେଖନ୍ତୁ, ଆଳୁ ତରକାରୀ ବନେଇବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ ନେଇଯାଇଛି। ଦେଖନ୍ତୁ, ବିନା ତେଲରେ ଆଳୁ ତରକାରୀ କରିବା ପାଇଁ ଆପଣଙ୍କୁ ପ୍ୟାନ୍କୁ ପୁରା ହିଟ୍ କରିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଯେ କେମିତି ଧୂଆଁ ବାହାରୁଛି, ଆପଣ ଦେଖିପାରୁଥିବେ। ଏତିକି ଗରମ କରିବେ। ପ୍ୟାନ୍ ପୁରା ଗରମ ହେଇଗଲା ପରେ ଆପଣ ସେଥିରେ ହାଫ୍ ଚାମଚ ଜିରା ଦେଇଦେବେ। ଜିରା ଯେମିତି ଫୁଟିବା ଆରମ୍ଭ କରିବ। ଦେଖନ୍ତୁ, ଅଟୋମେଟିକ୍ ସେ ଫୁଟିବ ବିନା ତେଲରେ। ଦୁଇଟି ତେଜପତ୍ର ଦେଇଦେବେ। ଏବେ ଆମେ ସେଥିରେ ରଖିଥିବା ଟମାଟୋକୁ ଦେଇଦେବା। ପୁରା କଣ୍ଟିନ୍ୟୁଅସଲି ତାକୁ ପୁରା ଗୋଳେଇ ଚାଲିବେ। ଆପଣ ଟମାଟୋ କଷିଲା ବେଳେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ, ଯେମିତି ଟମାଟୋରେ ଥିବା ସବୁ ପାଣି ମରିଯିବ। ଆମେ ଏକୁ ବିନା ତେଲରେ ବନାଉଛନ୍ତି। ଏବେ ଆମେ ରଖିଥିବା ମସଲା ସବୁ ୟା ଦେହରେ ଆଡ଼୍ କରିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବେ ଆପଣ। ଦେଇକି ରୋଷେଇ କଲେ ଆମେ ଜାଣିପାରନ୍ତି ଯେ ମସଲାରୁ ତେଲ ଛାଡ଼ିଲେ ମସଲା ହେଇଗଲା ବୋଲି। କିନ୍ତୁ ଏବେ କେମିତି ଜାଣିବା? ଏବେ ଆପଣ ଜାଣିପାରିବେ ଯେ ମସଲାର କଲର୍ ଚେଞ୍ଜ ହେଲେ। ଆପଣ ଦେଖିପାରୁଥିବେ, କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏକୁ ଆଉ 2 ମିନିଟ୍ ପାଇଁ କଷିଦେବା। ଏବେ ଆମେ ସେଥିରେ ଅଳ୍ପ କିଛି ମେଥି ପତ୍ର ଦେଇଦେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ସିଝେଇ ରଖିଥିବା ଆଳୁକୁ ୟା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ଆଳୁକୁ ଆଡ଼୍ କରିଦେଉଛି। ଏକୁ ବି ଆମେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟିକେ କଷିଦେବା। ଏକୁ ଆମେ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ମସଲା ସହିତ ଟିକେ କଷିଦେବା ଆଳୁକୁ, ଯେମିତି ମସଲାଟା ଆଳୁ ଭିତରକୁ ଟିକେ ପଳେଇଯିବ। ଦେଖିଲେ, ଆପଣ ଜାଣିପାରୁଛନ୍ତି ୟା ଦେହରେ ତେଲ ପଡ଼ିନି, ତରକାରୀ ବନା ହେଇଛି। ଆପଣ ଥରେ ବନେଇବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି। ଏଇଟା ଆଳୁକୁ ସିଝେଇଥିବା ପାଣି, ତାକୁ ମୁଁ ଫୋପାଡ଼ୁନି, ସେଇ ପାଣି ଦେଇଦେଉଛି। ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଆଉ ଟିକେ ସମୟ ଫୁଟେଇଦେବା। ୱାଓ, ତରକାରୀର କଲର୍ ଦେଖନ୍ତୁ, ଟେକ୍ସଚର୍ ବି ଦେଖନ୍ତୁ। ଆପଣ ଥରେ ନିଶ୍ଚୟ ବନାନ୍ତୁ। ହେଲ୍ଥ ପାଇଁ ବି ବହୁତ ଭଲ। ଏଥିରେ ତେଲ ୟୁଜ୍ ହେଉନି। ଆପଣ ଏମିତି ଖାଇପାରିବେ ବନେଇକି, ଯେଉଁମାନେ ବି ଡାଏଟିଂ କରୁଛନ୍ତି। ଦେଖନ୍ତୁ, ଝୋଳ ପତଳା ବି ନାହିଁ, ଆପଣ ଦେଖିପାରୁଥିବେ। ଲାଷ୍ଟରେ ମୁଁ ତାପରେ ଟିକେ ଗରମ ମସଲା ଆଡ଼୍ କରିଦେଉଛି। ଏବେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।